ବିଜେଡି ଭେଟେରାନଙ୍କ ଜିଦ୍, ସସ୍ମିତଙ୍କ ବିରୋଧରେ ଆକ୍ସନ ହେଉ। ନବୀନଙ୍କୁ ସିଧା ପ୍ରଶ୍ନ କରୁଛନ୍ତି, ଚିଠି ଲେଖି ଜଣାଉଛନ୍ତି। କଣ ସସ୍ମିତ ବିରୋଧରେ ଆକ୍ସନ ନେଇପାରିବେ ବିଜେଡି ସୁପ୍ରିମୋ? ହେଲେ ମୁଖିଆ କିନ୍ତୁ ନୀରବ ହୋଇ ନିଶ୍ଚିନ୍ତରେ ରହିଛନ୍ତି। 3 ଦିନ ପରେ ବି କାହିଁକି ନୀରବ ସୁପ୍ରିମୋ? ତାତିଲେଣି ନେତା, ସହିବାର ସବୁ ସୀମା ଟପିଲେଣି। ସିଧା ସୁପ୍ରିମୋଙ୍କଠାରୁ କିଛି ଶୁଣିବାକୁ ଚାହୁଁଛନ୍ତି ଆଉ ସସ୍ମିତଙ୍କ ବିରୋଧରେ ଆକ୍ସନ ଚାହୁଁଛନ୍ତି। ହେଲେ ବିଜେଡି କାହିଁକି ସଂସଦରେ ଏଭଳି ନୀତି ଆପଣାଇଲା ସେନେଇ ରାଜ୍ୟବାସୀଙ୍କୁ ତ ଦୂରର କଥା, ନିଜ ଦଳର ନେତାଙ୍କୁ ବି ବୁଝାଇ ପାରୁନାହାନ୍ତି ମୁଖିଆ। ଏପରିକି ନେତା ବି ଭେଟି ନିଜ ଅସନ୍ତୋଷ କଥା କହିବାକୁ ଚାହୁଁଥିଲେ ବି ନବୀନ ନିବାସକୁ ଯିବାକୁ ମନା କରିଦିଆଯାଇଛି। ଶେଷରେ କେବଳ ଚିଠି ଲେଖି ନିଜ ଦାବି ଜଣାଉଛନ୍ତି ନେତା। ଏଠାରେ ପ୍ରଶ୍ନ, ୱାକଫ ବୋର୍ଡ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କ'ଣ, ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି ନେତା। ଏପରିକି ମୁଖ୍ୟ ବିରୋଧୀ ଦଳ ଯେଉଁଭଳି ପିଲାଳିଆମି ଢଙ୍ଗରେ ନିଷ୍ପତ୍ତି ନେଲା, ରାଜ୍ୟବାସୀ ବି ଭିତିରି କଥା ଜାଣିଦେଲେ। ସ୍ଥିତି ଏପରି ହେଲାଣି ଯେ ବିଜେଡି ନେତା ଆଉ ଲୋକଙ୍କୁ ମୁହଁ ଦେଖାଇ ପାରୁନାହାନ୍ତି। ବଡ଼ କଥା ହେଉଛି, ଘଟଣାକୁ 3 ଦିନ ହେଲାଣି, ବିଜେଡି ସୁପ୍ରିମୋ ନୀରବ, ସସ୍ମିତ ପାତ୍ର ମଧ୍ୟ ନୀରବ। ସସ୍ମିତ ଯଦିଓ ବିଦେଶ ଗସ୍ତରେ ରହିଛନ୍ତି, ଆସିବା ପରେ ସମସ୍ତ କଥା କହିବେ ବୋଲି କହିଛନ୍ତି। ତେବେ ଦଳର ନେତାଙ୍କୁ କିନ୍ତୁ ଆଉ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ବରିଷ୍ଠ ନେତା କହିଛନ୍ତି, ଦଳ ଏବେ ଧର୍ମ ସଙ୍କଟରେ। ସସ୍ମିତଙ୍କ କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଏ ବାବଦରେ ନବୀନ ବାବୁ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ହେଲେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା ବୋଲି କହିଛନ୍ତି ବଦ୍ରି ପାତ୍ର।
ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି। କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ ବିଜେପି କଂଗ୍ରେସଠୁ ସମଦୂରତ୍ୱ ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ୍ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ। ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳାଇ ପାରିବ। ମାନ୍ୟବର ନବୀନ ପଟ୍ଟନାୟକ ଏଇଟା ବଦଳେଇଛନ୍ତି କି ସେ କଥା ଜଣାପଡ଼ୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲକୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର। ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲକୁ ବିରୋଧ କଲେନି? 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି।
ନିଷ୍ପତ୍ତି ହେଲା ଯାହା ସ୍ୱୟଂ ସସ୍ମିତ ପାତ୍ର ମହୋଦୟ କହିଲେ ଯେ ଆମେ ୱାକଫ ବିଲ୍ ଆଲୋଚନାରେ ବିରୋଧ କରିବୁ ଏବଂ ଯଦି ଭୋଟ ହୁଏ ଭୋଟରେ ମଧ୍ୟ ବିରୁଦ୍ଧରେ ଭୋଟ ଦେବୁ। କିନ୍ତୁ 48 ଘଣ୍ଟା ନ ପୂରୁଣୁ ପୁଣି ପରିବର୍ତ୍ତନ ହେଇଗଲା, ବିବେକ ଆଧାରରେ ଦିଆଯିବ। ମୋର ଘୋର ସନ୍ଦେହ, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏ ଯୋଉ କମେଣ୍ଟରୁ ଏକ୍ସରେ ଯେ କୋଉ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି।
Who are you to reverse the decision? What authority you have got? ତାଙ୍କର ଅଧିକାର ନାହିଁ, ଅଧିକାର ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଭୁଲ କରିଛନ୍ତି, ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ କେବଳ ଚର୍ଚ୍ଚା, କେବଳ ଚର୍ଚ୍ଚା। ପ୍ରତ୍ୟେକ କର୍ମୀ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ମୁଁ ମଧ୍ୟ ବ୍ୟଥିତ। ସଂସଦରେ ଯାହା ଘଟିଲା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସସ୍ମିତ ପାତ୍ର ଦାୟୀ। ମୁଁ ଅତି ନମ୍ରତାର ସହିତ କହିବି, ସେ କ୍ଷମା ପ୍ରାର୍ଥନା କରନ୍ତୁ, ଦୋଷ ସ୍ୱୀକାର କରନ୍ତୁ। ବିଜେଡିର ସ୍ୱାର୍ଥ ବିରୁଦ୍ଧରେ ଏକତରଫା ଭାବରେ ବିନା ଅଧିକାରରେ କାମ କରିଛନ୍ତି।
ବିଜେଡିରେ ଘମାସାନକୁ ନେଇ ବିରୋଧୀ କଡ଼ା ଟିପ୍ପଣୀ ରଖିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜେଡିର ଭବିଷ୍ୟତ ଅନ୍ଧାର, ଦଳରେ ଲିଡରସିପ୍ କ୍ରାଇସିସ୍ ବା ନେତୃତ୍ୱ ସଙ୍କଟ ଦେଖାଦେଲାଣି। ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ଦଳକୁ ପଛରେ ରହି ଚଲାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବାର ଯୋଜନାରେ ଅଛନ୍ତି। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାଣି। ବିଜେଡି ଆଉ କାହା କଣ୍ଟ୍ରୋଲରେ ନାହିଁ। ପାଣ୍ଡିଆନ ଆକ୍ସନ ଭୟରେ ଭାରତ ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। କିନ୍ତୁ ଓଡ଼ିଶାକୁ ଲୁଟ୍ କରି ପଳାଇବା ଚଳିବ ନାହିଁ। ଆଜି ଆକ୍ସନ ନିଆଯାଇ ନାହିଁ, କାଲି ଆକ୍ସନ ନିଆଯିବ। କାହାକୁ ଛଡ଼ାଯିବ ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଶୁଣାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡିରେ ବିଜୁ ଲୋକ ଓ ପାଣ୍ଡିଆନ ଲୋକ ଭିତରେ ଭାଗ ଭାଗ। ବିଜେଡି ଏବେ ବି ବିଜେପି ସାଙ୍ଗରେ ଅଛି ଏବଂ ଡ୍ରାମା କରୁଛି ବୋଲି କହିବା ସହ ନବୀନ ବାବୁଙ୍କ ବିଜେପି ପ୍ରତି ପ୍ରେମ ନୁହେଁ, ଭୟ ରହିଛି ବୋଲି କହିଛନ୍ତି। ବିଜେଡିର ଆୟୁଷ ଆଉ ବେଶୀ ଦିନ ନୁହେଁ ବୋଲି ଟାର୍ଗେଟ କରିଛନ୍ତି ତାରା। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ନେତୃତ୍ୱ ଅଭାବ ରହିବ ସେ ପାର୍ଟିରେ, ଭବିଷ୍ୟତ ଅନ୍ଧାର ଅଛି ସେ ପାର୍ଟିର। କାହିଁକିନା ପାର୍ଟିଟାକୁ ଯିଏ ଚଲାଉଥିଲେ ପ୍ରକୃତରେ ଡାଇରେକ୍ଟର ଯିଏ ପଛରେ ରହିକିରି, ସିଏ ବର୍ତ୍ତମାନ ପାର୍ଟି ଛାଡ଼ିକି ପଳେଇବା ଯୋଜନାରେ ରହିଛନ୍ତି। ଏଠି ଓଡ଼ିଶା ଛାଡ଼ିକି ପଳେଇବେ, କାହିଁକିନା ସେ ବିପଦ ଅନୁଭବ କଲେଣି। ସିଏ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଯାଇପାରେ, ଏଟା ଅନୁଭବ କରିକିରି ସିଏ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ତ ତାଙ୍କର ଲିଡରସିପ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଲାଣି। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ କାହିଁକି କମେଣ୍ଟ ଦେବା, ସେ ନିଜେ ତାଙ୍କର ବିଷୟରେ କହିବେ। ଆଉ ଭବିଷ୍ୟତ ଅନ୍ଧାର ନିଶ୍ଚିତ ଭାବରେ। ତମେ ଓଡ଼ିଶାକୁ ଲୁଟ୍ କରିକି ପଳେଇବ, ସେଟା ଚଳିବ ନାହିଁ। ଆଜି ଆକ୍ସନ୍ ନିଆହେଇଛି, କାଲି ନିଆହେବ। କାହାକୁ ଆମେ ଛାଡ଼ିବୁ ନାହିଁ, କାହାକୁ ଛାଡ଼ିବୁ ନାହିଁ। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ ତାକୁ ଆମେ ଛାଡ଼ିବୁ ନାହିଁ। ତେଣୁ ସେ ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ଅଛି।
ବିଜୁ ଜନତା ଦଳରେ ଏଇଟା ବିରାଟ ଫାଙ୍କ। ଆଗରୁ ଫାଙ୍କ ଥିଲା, ଏହା ନୁହେଁ ଯେ ଫାଙ୍କ ନଥିଲା। ନବୀନ ବାବୁଙ୍କୁ କେତେ ବିଜୁ ବାବୁଙ୍କ ଲୋକ ଆଉ ପାଣ୍ଡିଆନଙ୍କ ଲୋକ ଭିତରେ ତାଙ୍କର ଝିକାଟଣା, ବାଡ଼ିଆ ବାଡ଼ି। କାହିଁକି ବିଜୁ ଜନତା ଦଳ ଭାଗ ଭାଗ ହେଲା ବୋଲିକି ଯେଉଁ ପ୍ରଚାର ପ୍ରସାର ହେଉଛି, ଇଏ ଡ୍ରାମା। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲାକାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ନବୀନ ବାବୁଙ୍କର ବିଜେପି ପ୍ରତି ପ୍ରେମ ବୋଲି କହିପାରିବିନି, କିନ୍ତୁ ଭୟ, ଡରି ଯାଇଛନ୍ତି, ଡରିଗଲେଣି।
ତେବେ ଏଠାରେ ପ୍ରଶ୍ନ, ସଂସଦରେ ଯାହା ଘଟିଲା କେବଳ କଣ ସସ୍ମିତ ଦାୟୀ? ମୁଖିଆଙ୍କ ବିନା ଅନୁମତିରେ କଣ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ସସ୍ମିତ? ମୁଖିଆ ସସ୍ମିତଙ୍କ ଭିତରେ ଆଉ ଜଣେ ବ୍ୟକ୍ତି ଅଛନ୍ତି କି? ଏହି ବ୍ୟକ୍ତି ଖେଳ କରିଦେଲେ କି? ସେ ହିଁ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଇପାରିବ କି? Bureau report, Odisha reporter.